କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ବଲିଉଡ ଅଭିନେତା ଅନୁପମ ଖେର ନିକଟରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁ ଭିଡିଓକୁ ଲୋକମାନେ ଖୁବ୍ ପସନ୍ଦ କରିଛନ୍ତି। ଅନୁପମ ଖେରଙ୍କ ଦ୍ୱାରା ସେୟାର କରାଯାଇଥିବା ଏହି ଭିଡିଓରେ ଗୋଟିଏ ମାଙ୍କଡ଼ ଏକ ଛୋଟ ପିଲାକୁ ଜାବୁଡ଼ି ଧରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପିଲାଟିକୁ ମାଙ୍କଡ଼ଟି ଏତେ ଭଲ ପାଉଛି ଯେ ସେ ତାକୁ ତା ମା ପାଖକୁ ମଧ୍ୟ ଯିବାକୁ ଦେଉନାହିଁ। ପିଲାଟିକୁ କୁଣ୍ଢେଇ ଧରି ତା ମୁଣ୍ଡରୁ କିଛି ଜିନିଷ ବାଛି ମାଙ୍କଡ଼ଟି ଖାଉଥିବାର ଦେଖିବାକୁ ମିଳୁଛି। ଆଉ ଶିଶୁଟି ମଧ୍ୟ ମାଙ୍କଡ଼ ପାଖରେ ବେଶ ଆରାମରେ ରହିଛି। କିଛି ସମୟ ପରେ ଦେଖିବାକୁ ମିଳିଛି ଯେ ପିଲାଟିର ମା ତାକୁ ମାଙ୍କଡ଼ ନିକଟରୁ ଟାଣୁଛନ୍ତି, କିନ୍ତୁ ସେହି ସମୟରେ ମାଙ୍କଡ଼ଟି ପିଲାକୁ ଜୋରରେ ଜାବୁଡ଼ି ଧରୁଛି, ଅର୍ଥାତ୍ ସେ ତାକୁ ଛାଡ଼ିବାକୁ ଚାହୁଁନାହିଁ। ମାଙ୍କଡ଼ଟିର ଏଭଳି ସୁନ୍ଦର ପ୍ରତିକ୍ରିୟା ଦେଖି ସୋସିଆଲ ମିଡିଆରେ ଲୋକମାନେ ଖୁବ୍ କମେଣ୍ଟ କରୁଛନ୍ତି। ଅନୁପମ ଖେର ଏହି ଭିଡିଓକୁ ସେୟାର କରିବା ସହିତ ଲେଖିଛନ୍ତି, ମାଙ୍କଡ଼ ଓ ପିଲା ଦୁହିଁଙ୍କୁ ଏ କଥାର ଖବର ନାହିଁ ଯେ ସେମାନେ ଦେଶର କୌଣସି ଏକ କୋଣର ଏକ ଗଳି ଭିତରେ ଅଛନ୍ତି। ପିଲାଟିର ମାଙ୍କୁ ମଧ୍ୟ କୌଣସି ଫରକ ପଡ଼ୁନାହିଁ। ନିଶ୍ଚିତ ଭାବେ ଏହା ଭୋଳାପଣ ଅଟେ ଏବଂ ଏଇଠୁ ଜୀବନକୁ ଅନୁଭବ କରାଯାଇପାରେ। ଏପରିକି ଏହି ଭିଡିଓକୁ ସୁଟ୍ କରୁଥିବା ବ୍ୟକ୍ତି ମଧ୍ୟ କୌଣସି ଆଙ୍ଗେଲ ଦେଖୁନାହାନ୍ତି। ଉପଭୋଗ କରନ୍ତୁ। ଏହିଭଳି ନିଜର ପ୍ରତିକ୍ରିୟା ରଖି ଅନୁପମ ଖେର ଏହି ଭିଡିଓଟିକୁ ସେୟାର କରିଛନ୍ତି। ଏଠାରେ ଆମେ କହି ରଖୁଛୁ ଯେ ଅନୁପମ ଖେର ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ରହିଥାନ୍ତି। ନିଜର ଫଟୋ ଓ ଭିଡିଓକୁ ସେୟାର କରିବା ସହିତ ସେ କିଛି ବିଷୟ ଉପରେ ମଧ୍ୟ ନିଜର ରାୟ ଦେଇଥାନ୍ତି। ଅନେକ ସମୟରେ ତାଙ୍କ ଟ୍ୱିଟ୍ ବହୁତ ଭାଇରାଲ ହୋଇଥାଏ। ଏବେ ଆପଣ ମଧ୍ୟ ଏହି ଭିଡିଓକୁ ଉପଭୋଗ କରନ୍ତୁ। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।